ଆମର ଏଠି ମୋବାଇଲ ଉପରେ ଟ୍ରେନିଂ ଦିଆଯାଉଛି। ଯେମିତିକି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଜମାନା ହେଲା ଟେକ୍ନୋଲୋଜି ଜମାନା।
ଟେକ୍ନୋଲୋଜି।
ତ ସେ ଜାଗାରେ ଆମେ ମୋବାଇଲ ଆଣ୍ଡ ଲ୍ୟାପଟପ୍ ଉପରେ ଟ୍ରେନିଂ ଦେଉଛୁ ପିଲାଙ୍କୁ ଏଠି। ଆଉ ଆମର ଏଠି କୋର୍ସର ଡ୍ୟୁରେସନ୍ ରହୁଛି ଆସିକି 25ରୁ 30 ଡେ, ନହେଲେ 60 ଡେ ବି ରହୁଛି।
60 ଡେଜ୍ ରହୁଛି। ସାର୍, ଜାଣିବା, ପାଠ ଯେମିତି କିଛି ଆବଶ୍ୟକ ନଥାଏ ଏ କାମ ପାଇଁକି, ସେମିତି ବୟସର କିଛି ସୀମା ରହିଛି?
ବୟସର କିଛି ବି କ୍ୱାଲିଫିକେସନ୍ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ, because ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛି ଯିଏକି ଓନ୍ଲି ତାଙ୍କୁ 15 ଏଜ୍। ଏ ଯେଉଁ ଷ୍ଟୁଡେଣ୍ଟ ବସିଛନ୍ତି ଦେଖୁଛନ୍ତି, 10th class exam ଦେଇକି ଆସିଛନ୍ତି, ମଝିରେ ବସିଛନ୍ତି। ତାଙ୍କ ଘର ଗଞ୍ଜାମ। ସେ ତାପରେ ଆସିକି ତାଙ୍କ ପଛରେ ଜଣେ ଅଛନ୍ତି, ଆମର ସମ୍ବଲପୁର ଅଛନ୍ତି, ତାଙ୍କୁ ସେମିତି ଆସିକି 35+। ଯେ ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି କରିବା ପାଇଁ ଚାହୁଁଛି, କାହା ଉପରେ ଡିପେଣ୍ଡ ନ ହେଇକି, ଠିକ୍ ଅଛି। ତେଣୁକରି ପାଠ ତ ଆମେ ସମସ୍ତେ ପଢୁଛେ, ବଟ୍ ଆମ ପାଖରେ ଏକ୍ସଟ୍ରା ସ୍କିଲ୍ କ'ଣ ଅଛି? ସେଠି ତାଙ୍କୁ ଗୋଟେ ସାର୍ଟିଫିକେଟ୍ ତାଙ୍କୁ ଦିଆଯାଉଛି, ଯେଉଁଟାକି ଆମର ISO registration ରହୁଛି, ଗଭର୍ଣ୍ଣମେଣ୍ଟ ସ୍କିଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ ରହୁଛି। ସାର୍ଟିଫିକେଟ୍ ଦେଖେଇ ଦେଲା ପରେ ତାଙ୍କୁ ଓପୋ, ଭିଭୋ, ସାମସଙ୍ଗ ବହୁତ ଗୁଡ଼ିଏ କମ୍ପାନୀ ଅଛି, ସେ କମ୍ପାନୀ ତାଙ୍କୁ ଜବ୍ ବି ମିଳିଛି। ପୁଅ ଝିଅ ସମସ୍ତେ କରିପାରିବେ। ଯେମିତି କ୍ୱାଲିଫିକେସନରେ କିଛି ନିଡ୍ ନାହିଁ କି ବୟସ ସୀମାର କିଛି ନିଡ୍ ନାହିଁ, ସେମିତି ଜେଣ୍ଡରରେ ବି କିଛି ନିଡ୍ ନାହିଁ।
ବହୁତ ସାରା ପିଲା ଯେଉଁମାନେ ଫ୍ରେସର ଥିଲେ, ସେମାନେ ଆଜି ଗୋଟେ ଗୋଟେ ଆରାମସେ ଦୋକାନ ଦେଇକି ବସିଛନ୍ତି। ବହୁତ ସାରା ପିଲା ଯେଉଁମାନେ ଦୋକାନ କରିକି ଆସିଥିଲେ, ତାଙ୍କୁ ଭଲସେ ଜଣା ନଥିଲା କାମ କେମିତି କରିବେ, ଆଜି ସେମାନେ ବହୁତ ଭଲ ଇନକମ୍ କରୁଛନ୍ତି ଏଠୁ ଟ୍ରେନିଂ ନେଲା ପରେ। ଡ୍ୟୁରେସନ୍ ଆମର ଗୋଟେ ମାସ ରହୁଛି। ଗୋଟେ ମାସରେ ଆମର ଆକ୍ଚୁଆଲି କୋର୍ସ ଡିଜାଇନ୍ ସେମିତି କରାହେଇଛି ଯେମିତି ତାଙ୍କର ଗୋଟେ ମାସରେ ଟ୍ରେନିଂ ପୁରା କମ୍ପ୍ଲିଟ୍ ହେଇଯାଉଛି। ନିଶ୍ଚିତ ଭାବରେ ଯଦି କାହାକୁ ପ୍ଲେସମେଣ୍ଟ ଦରକାର ଅଛି, ଆମେ ଏଠି 100% ତାଙ୍କୁ ପ୍ଲେସମେଣ୍ଟ ଦେଉଛୁ।
ଇନଷ୍ଟିଚ୍ୟୁଟ୍ ବହୁତ ଭଲ। ଯେମିତି ମୁଁ ଦେଖିଥିଲି, ଯେମିତି ଫିଡ଼ବ୍ୟାକ୍ ନେଇଥିଲି, ସେଇ ଅନୁସାରେ ହିଁ ମୋତେ ମିଳିଛି ଆଉ ସେଇ ଅନୁସାରେ ବି ଏଜୁକେସନ୍ ମିଳୁଛି।
ମୁଁ 5 ଦିନ ହେଲା ଟ୍ରେନିଂ କରୁଛି। ମୁଁ ଆସିଥିଲି ମାଲକାନଗିରିରୁ।
କେତେ ଦିନ ହେଲା କାମ କଲେଣି?
17।
17। କ'ଣ କ'ଣ କାମ ଜାଣିଛନ୍ତି?
ଡିସପ୍ଲେ ଚେଞ୍ଜ, ମାଇକ୍, ତାରପରେ ଚାର୍ଜିଂ କନେକ୍ଟର।
17 ଦିନ ଭିତରେ ଆଗରୁ ଏସବୁ ଜାଣିଥିଲେ?
ନା, ଆଗରୁ ମୁଁ କିଛି ଜାଣିନଥିଲି।
5 ଦିନ ଭିତରେ ଆମକୁ ଚାର୍ଜିଂ କନେକ୍ଟ ଯେଉଁଟା ଆମେ କାଢ଼ିବା, ଲଗେଇବା ଆଉ ଏ ବ୍ୟାଟେରୀ କନେକ୍ସନକୁ ନେଇକି।
ପୁରା complete?
Display, ହଁ, ଡିସପ୍ଲେ ବି।
ଆମେ 17 ଦିନ ହେଲାନ ଟ୍ରେନିଂ ନେଲୁନ।
କ'ଣ କ'ଣ ଜାଣିଛନ୍ତି? ଡିସପ୍ଲେ, ମାଇକ୍,
ମାଇକ୍, କନେକ୍ଟର, ତାରପରେ ଆମର ଚାର୍ଜିଂ କନେକ୍ଟର।
ସାର୍, ମୁଁ ଗଞ୍ଜାମରୁ ଆସିଛି, ରଞ୍ଜନ କୁମାର ସାହୁ। ଆଗେ ମୁଁ ଗୋଟେ ଛୋଟିଆ ଦୋକାନରେ ମାନେ କାମ କରୁଥିଲି। 17 ଦିନ ହେଲାଣି।
କଣ କଣ ଜାଣିଛନ୍ତି?
ବେସିକରୁ ପୁରା ଆଡଭାନ୍ସ ଲେଭେଲ ତ ପୁରା ପହଞ୍ଚି।
ଆଡଭାନ୍ସ।
17 ଦିନ ହେଲାଣି କାମ କଲିଣି।
17 ଦିନରେ କ'ଣ କ'ଣ ଜାଣିଲେଣି?
ମ୍ୟାକ୍ସିମମ୍ କାମ ତ ମୁଁ ଜାଣିଗଲିଣି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବ୍ୟବସାୟୀ ଭିଡ଼ିଓ ଆଣିଥାଏ ବା ଅନେକ କିଛି ଖବର ନେଇକି ଆସିଥାଏ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆଇଛି, ଆପଣ ବେରୋଜଗାରରୁ ରୋଜଗାରକ୍ଷମ ହେଇପାରିବେ। ଦର୍ଶକ ବନ୍ଧୁ, ଜାଣିଥିବେ ଅନେକ କିଛି ପିଲା ପାଠ ପଢ଼ିକି ସେମାନେ ବି ପ୍ଲେସମେଣ୍ଟ କେଉଁଠି ନା କେଉଁଠି ମିଳୁନାହିଁ। ଆଉ ଅନେକ କିଛି ମାନେ ଦ୍ୱନ୍ଦ୍ୱରେ ଥାଆନ୍ତି, ଆମେ ପାଠ ପଢ଼ିନୁ, ଆମେ ରୋଜଗାର କୋଉଭଳି ଭାବରେ କରିବୁ, ଆମେ ତ ପଞ୍ଚମ, ଷଷ୍ଠ, ଅଷ୍ଟମ, ନବମ, ଦଶମ ଫେଲ୍ ହେଇକି ରହିଗଲୁ, ଆମ ପାଇଁ ରୋଜଗାର ନାହିଁ, ସିଧା ଆମେ ବାଙ୍ଗାଲୋର, ସୁରଟ ଯିବା, ସେଇଭଳି ଆମେ ପ୍ଲେସମେଣ୍ଟ ମିଳିବ, ସେଇଠି ଆମେ କାମ କରିବା, ପୁଣି ଫ୍ୟାମିଲିଠୁ ଦୂରରେ ରହିକି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆଇଛି, ଆପଣ ପାଠ ନ ପଢ଼ିଥିଲେ ବି ରୋଜଗାର କରିପାରିବେ, ପାଠ ପଢ଼ିଥିଲେ ବି ଆପଣ ରୋଜଗାର କରିପାରିବେ। ସେଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆଇଛି। ଚାକିରୀର ସୁଯୋଗ କୋଉଭଳି ଭାବରେ ମିଳିବ, ଆମ ସହିତ ଇନଷ୍ଟିଚ୍ୟୁଟ୍ର ସାର୍ ଆଜିର ବି ଆପଣଙ୍କୁ ସମସ୍ତ ତଥ୍ୟ ଦେଲେ ଆପଣ ରୋଜଗାର ପାଇପାରିବେ ଆଉ ଟ୍ରେନିଂର ସୁଯୋଗଟି ଆପଣମାନେ ପାଇପାରିବେ। ନମସ୍କାର ସାର୍, ପ୍ରକାଶ 24 ସ୍ୱାଗତ କରୁଛି। କେମିତି କ'ଣ ସାର୍ ଅଛନ୍ତି?
ବହୁତ ବଢ଼ିଆ, ନମସ୍କାର। ମୁଁ ବି ସ୍ୱାଗତ କରୁଛି ଆପଣଙ୍କ ଭିଉଅର୍ସକୁ।
ଏଇ ଲୋକେସନ, ଆଡ୍ରେସ୍ ଆଉ ଇନଷ୍ଟିଚ୍ୟୁଟ୍ ନାଁଟି କହିବେ।
ଇନଷ୍ଟିଚ୍ୟୁଟ୍ର ନେମ୍ ଅଛି OSG institute, ଯେଉଁଠିକି ଆମର ମୋବାଇଲ ଆଣ୍ଡ ଲ୍ୟାପଟପ୍ର ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି। ଆଉ ଇନଷ୍ଟିଚ୍ୟୁଟ୍ର ଲୋକେସନ୍ ହେଲା ଆମର ପଟିଆ ରେଲୱେ ଷ୍ଟେସନ, ଭୁବନେଶ୍ୱର, ଯେଉଁଠିକି ଆମର କିଟ୍ ଛକରୁ ରାଇଟ୍ ସାଇଡ଼୍ ଆମର ପଟିଆ ଷ୍ଟେସନକୁ ଆସିଲେ ପଟିଆ ଷ୍ଟେସନ ପାଖରେ ଆମର ଇନଷ୍ଟିଚ୍ୟୁଟ୍ ଅଛି।
ଯେମିତି ଜାଣିବା, ଅନେକ କିଛି ଯୁବକ ଯୁବତୀମାନେ ଥାଆନ୍ତି ଯେ କି ସେମାନେ ରୋଜଗାର କରିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ସେମାନଙ୍କ ପାଖରେ କିଛି ସୁବିଧା ନଥାଏ। ଯେ କେହି କେହି ପାଠ ପଢ଼ିଥା ନଥାନ୍ତି, ସେମାନେ ବି ଖୋଜନ୍ତି, ଆମେ ତ ବର୍ବାଦ ଆମ ଲାଇଫ୍, କିଛି ଆମ ପାଇଁ ବିକଳ୍ପ ନାହିଁ। ସେମାନଙ୍କ ପାଇଁ କିଛି ବିକଳ୍ପ ରହିଛି ସାର୍ ଆପଣଙ୍କ ପାଖରେ?
ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଅଛି। ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆସିକି 40+ ପିଲା ବର୍ତ୍ତମାନ ଆସିକି ବ୍ୟାଚ୍ରେ ବର୍ତ୍ତମାନ ପଢ଼ୁଛନ୍ତି। ତା ଭିତରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଅନଏଜୁକେଟେଡ୍ ଅଛନ୍ତି, ତାଙ୍କର କ୍ୱାଲିଫିକେସନ୍ 10th ବି ନାହିଁ, 8, 7, ବିଲୋ 10th ଅଛି। ଆଉ ତା ଭିତରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ମାନେ ବିଟେକ୍ ବି କରିଛନ୍ତି, MBA ବି କରିଛନ୍ତି, ଡିପ୍ଲୋମା ବି କରିଛନ୍ତି। ତ ତେଣୁକରି ଆମେ ଯଦି ଦେଖିବା ଆସିକି ଯେଉଁମାନଙ୍କ ପାଇଁ ଏଜୁକେସନ୍ ନାହିଁ, ସେମାନଙ୍କ ପାଇଁ ବହୁତ ଭଲ ଅପରଚୁନିଟି ଅଛି। ଆଉ ଯେଉଁମାନଙ୍କ ପାଇଁ ଏଜୁକେସନ୍ ଅଛି, ତାପରେ ମାର୍କେଟରେ ଜବ୍ ନାହିଁ, ତାଙ୍କ ପାଇଁ ବି ବହୁତ ଭଲ ସ୍କୋପ୍ ଅଛି।
ଜାଣିବା ସାର୍, ଯେଉଁ ଆମେ ଏଇ ଇନଷ୍ଟିଚ୍ୟୁଟ୍ ନାଁଟି ଆମେ ଜାଣିଲୁ OSG ରହିଲା, ଆ ଦେହରେ କ'ଣ କାମ ପିଲା କରିପାରିବେ ଆଉ ଆର ଆଡ଼ମିସନ୍ ସିଷ୍ଟମ୍ କେମିତି ରହୁଛି, କେତେ ଟଙ୍କା ଖର୍ଚ୍ଚ ହୋଇପାରିବ?
ଆମର ଏଠି ମୋବାଇଲ ଉପରେ ଟ୍ରେନିଂ ଦିଆଯାଉଛି। ଯେମିତିକି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଜମାନା ହେଲା ଟେକ୍ନୋଲୋଜି ଜମାନା।
ଟେକ୍ନୋଲୋଜି।
ତ ସେ ଜାଗାରେ ଆମେ ମୋବାଇଲ ଆଣ୍ଡ ଲ୍ୟାପଟପ୍ ଉପରେ ଟ୍ରେନିଂ ଦେଉଛୁ ପିଲାଙ୍କୁ ଏଠି। ଆଉ ଆମର ଏଠି କୋର୍ସର ଡ୍ୟୁରେସନ୍ ରହୁଛି ଆସିକି 25ରୁ 30 ଡେ, ନହେଲେ 60 ଡେ ବି ରହୁଛି।
60 ଡେଜ୍ ରହୁଛି।
60 ଡେ ବି ରହୁଛି। ତ ସେ ଟାଇମ୍ରେ କୋର୍ସର ଯେଉଁ ଫିସ୍ ରହୁଛି, 20ରୁ 25,000 ଭିତରେ କୋର୍ସ ଫିସ୍ ରହୁଛି। ସାର୍ ତ ନୁହଁ, ଅଲ୍ ଓଭର୍ ଇଣ୍ଡିଆର ପିଲା ଆସି ପଢ଼ୁଛନ୍ତି। ଆମର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, OSG institute ଅଛି, OSG mobile ଟ୍ରେନିଂ ବୋଲି। ତ ସେଥିରେ ଆପଣ ଦେଖିବେ ଆସିକି ପିଲା ନାଗାଲାଣ୍ଡ ହେଇଗଲେ, ଆମର ଝାଡ଼ଖଣ୍ଡ ହେଇଗଲେ, ଆମର।
ଛତିଶଗଡ଼ ହେଇଗଲେ, ୱେଷ୍ଟବେଙ୍ଗଲ ହେଇଗଲେ, ବିହାର ହେଇଗଲେ, ବହୁତ ଗୁଡ଼ାଏ ଭିଡ଼ିଓ ପଡ଼ିଛି, ଯେଉଁଟାକି ଆସିକି ପିଲା ବାହାରୁ ଆସି ଏଠି ପଢ଼ୁଛନ୍ତି। Because ଆମର ଅଲ୍ ଓଭର ଇଣ୍ଡିଆ ଯଦି ଦେଖିବା, ତାହେଲେ ଏଇଭଳିଆ ସେଟଅପ୍ ଆପଣଙ୍କୁ ଦେଖିବାକୁ ମାତ୍ର ଦୁଇଟି ଜାଗାରେ ମିଳିବ। ଗୋଟେ ହେଲେ ଦିଲ୍ଲୀରେ, ଆଉ ଗୋଟେ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଯୋଉଟାକି ବହୁତ କମ୍ ପଇସାରେ।
ଭୁବନେଶ୍ୱର।
ଦିଲ୍ଲୀ ଗଲେ ତ ମାସକୁ ମାନେ ତାଙ୍କର ଏଇ ଯେଉଁ ଟ୍ରେନିଂ ପାଇଁ 50,000, 60,000, 70,000 ଟଙ୍କା ଟ୍ରେନିଂ ଫିସ୍ ହେଉଛି। ବଟ୍ ସେ ଜାଗାରେ ମୁଁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଷ୍ଟାର୍ଟ କରିଛି ଯେ ବହୁତ କମ୍ ପଇସାରେ ଗୋଟେ ପିଲାକୁ ରୋଜଗାରକ୍ଷମ କରିପାରିବା, କେମିତି ଆଜ୍ ଏ ମୋବାଇଲ ଇଞ୍ଜିନିୟର ଗୋଟେ ହେଇପାରିବ କିମ୍ବା ଲାପଟପ୍ ଇଞ୍ଜିନିୟର ହେଇପାରିବ। ତେଣୁକରି ପିଲା ସବୁଆଡ଼ୁ ଆସିପାରିବେ।
ସାର୍, ଜାଣିବା, ପାଠ ଯେମିତି କିଛି ଆବଶ୍ୟକ ନଥାଏ ଏ କାମ ପାଇଁକି, ସେମିତି ବୟସର କିଛି ସୀମା ରହିଛି?
ବୟସର କିଛି ବି କ୍ୱାଲିଫିକେସନ୍ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ, because ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛି ଯିଏକି ଓନ୍ଲି ତାଙ୍କୁ 15 ଏଜ୍। ଏ ଯେଉଁ ଷ୍ଟୁଡେଣ୍ଟ ବସିଛନ୍ତି ଦେଖୁଛନ୍ତି, 10th class exam ଦେଇକି ଆସିଛନ୍ତି, ମଝିରେ ବସିଛନ୍ତି। ତାଙ୍କ ଘର ଗଞ୍ଜାମ। ସେ 10th class exam ଦେଇକି ଆସିଛନ୍ତି। ତ ତାଙ୍କର କିଛି ମାନେ ତାଙ୍କ ବୟସ 15 ବର୍ଷ। ତା ଭିତରେ ତାଙ୍କ ପଛପଟେ ଜଣେ ଟୋପି ପିନ୍ଧିକି ଅଛନ୍ତି ଭାଇ, ତାଙ୍କୁ ଆସିକି କେତେ 35+।
35।
ତାପରେ ଆସିକି ତାଙ୍କ ପଛରେ ଜଣେ ଅଛନ୍ତି, ଆମର ସମ୍ବଲପୁର ଅଛନ୍ତି, ତାଙ୍କୁ ସେମିତି ଆସିକି 35+ କିଏ ଅଛନ୍ତି, ତା ଭିତରେ କିଏ 40 ବି ଅଛନ୍ତି। ତ ସେମିତି କିଛି ନାହିଁ ଏଠି, ମାନେ ମିନିମମ୍ 15 ବର୍ଷ, ମ୍ୟାକ୍ସିମମ୍ ଆମର 55 ଏଜ୍ ପର୍ଯ୍ୟନ୍ତ student ଆସିପାରିବେ।
ସାର୍, ଜାଣିବା, ଏମିତି ବହୁତ ଦୂର ବଲାଙ୍ଗୀର ରହିଲା, କୋରାପୁଟ, ରାୟଗଡ଼ା, ଏତେ ଏତେ ଦୂରରୁ ପିଲା ପାଠ ପଢ଼ିବେ, ତାଙ୍କ ରହିବା ସୁବିଧା କ'ଣ କେମିତି ରହୁଛି?
ରହିବା ପାଇଁ ଆମର ସ୍ୱତନ୍ତ୍ର ନିଜର ହଷ୍ଟେଲ ଅଛି। ଏଇ ଯେଉଁ ପ୍ରକାର ଫ୍ଲୋର ଦେଖୁଛନ୍ତି, ଏଇଟା ଆମର ହେଲା ଆମର ଇନଷ୍ଟିଚ୍ୟୁଟଟା ଅଛି। ସେକେଣ୍ଡ ଫ୍ଲୋରରେ। ତଳ ଫ୍ଲୋରରେ ଆମେ ଯଦି ଯିବା, ଫାର୍ଷ୍ଟ ଫ୍ଲୋରକୁ ଯିବା, ତ ଗୋଟେ ପୁରା ହଷ୍ଟେଲ ଅଛି। ପୁରା ହଷ୍ଟେଲ, ପ୍ରପର ବେଡ୍ ତାଙ୍କୁ ଦିଆଯାଉଛି, ପ୍ରପର ଖଟ, ଗଦି, ତକିଆ, ପୁରା କମ୍ପ୍ଲିଟ୍।
ଖାଇବା ସବୁ ସୁବିଧା।
ତାପରେ ତା ତଳ ଫ୍ଲୋରକୁ ଗଲେ ଆମର ନିଜର କ୍ୟାଣ୍ଟିନ୍ ଅଛି। ଯଦି ଗୋଟେ ପିଲା ଆସୁଛି, ତାହେଲେ ପୁରା କମ୍ପ୍ଲିଟ୍ କ୍ୟାମ୍ପସ୍ ଭିତରେ ସବୁ କିଛି, କଲେଜ କ୍ୟାମ୍ପସ୍ ଭିତରେ ତାଙ୍କୁ ସବୁ କିଛି ମିଳିଯିବ।
କ୍ୟାଣ୍ଟିନ୍।
କ୍ୟାଣ୍ଟିନ୍ ହେଇଗଲା, ହଷ୍ଟେଲ ହେଇଗଲା, ମାନେ ଟ୍ରେନିଂ ହେଇଗଲା, ସବୁ କିଛି ଗୋଟେ ଜାଗାରେ ଅଛି, କୁଆଡ଼େ ବାହାରକୁ ତାଙ୍କୁ ଯିବାକୁ
ସାର୍, ଜାଣିବା, ଏମିତି 20ରୁ 25 ରହିଲା, ଗୋଟେ ମନ୍ଥର କୋର୍ସ ରହୁଛି, କୋଉଟା 30 ଡେଜ୍ ରହୁଛି, କୋଉଟା 60 ଡେଜ୍ ରହୁଛି। ଯେମିତି ଜାଣିବା, ସେଇ ମାନେ ଚାର୍ଜେସ୍ ଭିତରେ ରହିବା, ଖାଇବା ସବୁ ସୁବିଧା?
ନାଇଁ, ସେଇଟା ଆମର, ଏଇଟା ହେଲା ଆମର କୋର୍ସ ଫିସ୍ ରହୁଛି। ଯୋଉଟାକି ଆମର ମୋବାଇଲ ଯଦି ଜଣେ ରିପେୟାରିଂ ଟ୍ରେନିଂ ନେଉଛି, ତାହେଲେ ତାକୁ 18,000 ଟଙ୍କା କୋର୍ସ ଫିସ୍ ଦେବାକୁ ପଡ଼ୁଛି, ଆଉ ରେଜିଷ୍ଟ୍ରେସନ ଦିଆଯାଉଛି, ଟୋଟାଲ 20,000 ଟଙ୍କା ଖର୍ଚ୍ଚ କରିବାକୁ ତ ତା ବାଦ ଆସିକି ସେ ଯଦି ହଷ୍ଟେଲରେ ରହୁଛନ୍ତି, ତାହେଲେ ସେଟା ତାଙ୍କର ଏକ୍ସଟ୍ରା ଖର୍ଚ୍ଚ।
20,000। ସେଟା କ'ଣ କେମିତି ରହୁଛି ଚାର୍ଜେସ୍?
ହଷ୍ଟେଲ ପାଇଁ ଆସିକି ପର ଡେ ତମର 230 ଟଙ୍କା ରହୁଛି। ଏଥିରେ ଖାଇବା, ରହିବା, ପିଇବା ସବୁ କିଛି ଇନକ୍ଲୁଡ ରହୁଛି।
ମାନେ ପାଖାପାଖି ଧରିନିଅ ଆମର ଯଦି ପଡ଼ିଯିବ 27,000 ସବୁ କମ୍ପ୍ଲିଟ୍ ହେଇଯିବ।
ଟୋଟାଲ ଆସିକି 27,000 ଭିତରେ ସବୁ କିଛି ହେଇଯିବ। ରହିବା, ଖାଇବା, ପିଇବା, ଟ୍ରେନିଂ ସବୁ କିଛି 27,000 ଭିତରେ ହେଇଯିବ। Because ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢୁଛନ୍ତି। ଜଣେ ଯଦି ମାନେ ଷ୍ଟାଣ୍ଡାର୍ଡ 1ରୁ 10th ପର୍ଯ୍ୟନ୍ତ ପଢୁଛି, ତାହେଲେ ବି ତ କିଛି ତ ପଇସା ତାର ଖର୍ଚ୍ଚ ହେଇଥିବ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଲେ ବି ସେ କିଛି ପଇସା ଖର୍ଚ୍ଚ ହେଇଥିବ। କି ଜଣେ ଯଦି ଆସିକି କଲେଜ ବି ଗଲା, ଗ୍ରାଜୁଏସନ 5 ବର୍ଷ କଲା, ତାହେଲେ ବି କିଛି ପଇସା ତାର ଖର୍ଚ୍ଚ ହେଇଥିବ। ଠିକ ଅଛି। ତ ସେଠି ଆସି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା, 5 ବର୍ଷ, 10 ବର୍ଷ, 15 ବର୍ଷ ପାଠ ପଢିଲା, ତାପରେ ବି still now no job. But ଏଠି ଆମେ ସେ ଜାଗାରେ ମାତ୍ର 25ରୁ 30 ଡେରେ ଗୋଟେ ଟ୍ରେନିଂ ରଖୁଛୁ। ପୁଣି ପଇସା କେତେ ଖର୍ଚ୍ଚ ହେଉଛି ନା 20,000 25 ଭିତରେ ଖର୍ଚ୍ଚ ହେଉଛି, 77 ଭିତରେ ଖର୍ଚ୍ଚ ହେଉଛି। ସେଥିରେ ତାଙ୍କୁ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ ରୋଜଗାର ଅଛି, ସାଙ୍ଗେ ସାଙ୍ଗେ।
କୋଉଠି ନା କୋଉଠି ଆମେ ଜାଣିବା, 6 ମାସର ଗୋଟେ ପକେଟ ଖର୍ଚ୍ଚ ଏଇଟା କହିବାକୁ ଗଲେ।
ବାସ୍, ଗୋଟେ 6 ମାସ ଗୋଟେ ମୋବାଇଲଟା, କାରଣ ଆଜି ଡେଟ୍ରେ ଲୋକ ତ ସମସ୍ତେ ମୋବାଇଲ କିଣୁଛନ୍ତି।
ମୋବାଇଲ ଗୋଟେ 15 20
ମୋବାଇଲ ଗୋଟେ 15-20 ଟଙ୍କା ଆସୁଛି। ତ ସେତିକି ଟଙ୍କାରେ ଆପଣ ଗୋଟେ ଏକ୍ସଟ୍ରା ସ୍କିଲ୍ ରଖନ୍ତୁ। ପାଠ କିଏ ନ ପଢୁଛି? ପାଠ ତ ସମସ୍ତେ ପଢୁଛନ୍ତି। ୟା ଭିତରେ ଏତେ ପିଲା ଯଦି କଣ ସମସ୍ତେ ଅନଏଜୁକେଟେଡ୍? ବହୁତ ପିଲା ଅଛନ୍ତି ଏଜୁକେଟେଡ୍ ଅଛନ୍ତି। ୟା ଭିତରେ ସଫ୍ଟୱେର ଇଞ୍ଜିନିୟର ବି ଅଛନ୍ତି, ଯିଏକି ବାହାରେ ବାଙ୍ଗାଲୋରରେ କି ମୁମ୍ବାଇରେ କାମ କରୁଥିଲେ ଜଣେ ଅଛନ୍ତି, ତାଙ୍କର ବାଇଟ୍ ବି ନେବେ ଲାଷ୍ଟ ଯେ ଅଛନ୍ତି, ତାଙ୍କୁ ପଚାରିବେ। ସେ ଅଲରେଡି IT company job କରୁଥିଲେ ଆସିକି। ସେମାନେ ଆସିଛନ୍ତି ଆସିକି, ନା ସାର୍, ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି କରିବା ପାଇଁ ଚାହୁଁଛି, କାହା ଉପରେ ଡିପେଣ୍ଡ ନ ହେଇକି। ଠିକ ଅଛି। ତେଣୁକରି ପାଠ ତ ଆମେ ସମସ୍ତେ ପଢୁଛେ, ବଟ୍ ଆମ ପାଖରେ ଏକ୍ସଟ୍ରା ସ୍କିଲ୍ କ'ଣ ଅଛି ଯେ ନାଇଁ, ଆଜି ଏଇଟା ଫିଲ୍ଡ ନହେଲେ ସେ ଫିଲ୍ଡରେ ମୁଁ ଯିବି, କି ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି କ'ଣ କରିପାରିବି। ତ ସେ ଜାଗାରେ ତାଙ୍କ ପାଇଁ mobile repairing is the best ଅଛି ଆଜିକା ଡେଟ୍ରେ, ଯୋଉଠିକି ସେ ଆସିକି ୱାନ୍ ମନ୍ଥ ଭିତରେ ଟ୍ରେନିଂ ନେଲା ପରେ ତାଙ୍କ ପାଖରେ ନିଜ ପାଖରେ ଗୋଟେ ଏକ୍ସଟ୍ରା ସ୍କିଲ୍ ରହୁଛି ଯେ ନାଇଁ, ମୁଁ ଗୋଟେ ମୋବାଇଲ ଇଞ୍ଜିନିୟର କିମ୍ବା ଗୋଟେ ଲାପଟପ୍ର ଇଞ୍ଜିନିୟର। କିଛି ନହେଲେ ଯଦି ମୁଁ କାହା ପାଖରେ ଜବ୍ ନ କରୁଛି, ନିଜେ କାଲି ଗୋଟେ ରାସ୍ତା ସାଇଡ଼୍ରେ ଗୋଟେ ଦୋକାନଟା କରିକି ମାସକୁ 2 ପଇସା ଇନକମ୍ କରିପାରିବି, ଆଉ କାହା ଉପରେ ଡିପେଣ୍ଡ ହେବିନି। କେହି ମୋ ଉପରେ ମାଲିକ ନଥିବେ ଯେ ନାଇଁ, ଆସିକି ଭାଇ ଟାଇମ୍ ଟୁ ଟାଇମ୍ ଆସିବାକୁ ପଡ଼ିବ, ସାଲେରୀ ତୋତେ ମାସ ମାସ ମିଳିବ, ସେମିତି କିଛି ନାହିଁ। ଆଜି ଇନକମ୍ କରିବି, କାଲି ଦୋକାନ ଇଚ୍ଛାରେ ଖୋଲିବି, କାଲି ନ ଇଚ୍ଛାରେ ଖୋଲିବି, ମୋ ଇଚ୍ଛାରେ ମୁଁ ନିଜେ ରାଜା, ମୋ ଉପରେ କେହି ନାହାନ୍ତି।
ସାର୍, ଜାଣିବେ, ଯେମିତି ଗୋଟେ ମୋବାଇଲର କୋର୍ସ କମ୍ପ୍ଲିଟ୍ ହେଇଗଲା, ମନ୍ଥଲି ସାର୍ଟିଫିକେଟ୍ ପ୍ରଦାନ ବି କରୁଥିବେ ଆପଣ?
ଡେଫିନେଟଲି, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ତାଙ୍କୁ ଦିଆଯାଉଛି, ଯୋଉଟାକି ଆମର ISO registration ରହୁଛି, ଗଭର୍ଣ୍ଣମେଣ୍ଟ ସ୍କିଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ ରହୁଛି। ସାର୍ଟିଫିକେଟ୍ ଦେଖେଇ ଦେଲା ପରେ ତାଙ୍କୁ ଓପୋ, ଭିଭୋ, ସାମସଙ୍ଗ ବହୁତ ଗୁଡ଼ାଏ କମ୍ପାନୀ ଅଛି, ସେ କମ୍ପାନୀ ତାଙ୍କୁ ଜବ୍ ବି ମିଳିଯିବ।
ଯେମିତି ଜାଣିବା ସାର୍, ଗରିବ ଗରିବ ପିଲା ବହୁତ ଥିବେ, 20,000ଟା ଭାରି କଷ୍ଟରେ ସଞ୍ଚୟ କରି ଆପଣଙ୍କୁ ଦେଇଦେଲେ, ତାପରେ ଦୋକାନ କରିବା ପଇସା ନଥିବ, ସେମାନେ କହିବେ, ସାର୍, ଆମେ ଟ୍ରେନିଂ ପରେ ଆମେ ଗୋଟେ ଜବ୍ କରିଦିଅନ୍ତୁ, ସେ ବ୍ୟବସ୍ଥା ଅଛି?
ନିଶ୍ଚିନ୍ତ ଅଛି। ଯେଉଁମାନେ ବି ଚାହୁଁଛନ୍ତି ଯେ ସାର୍, ଆଫ୍ଟର ଟ୍ରେନିଂ ପରେ ସାର୍ ମୋ ପାଖରେ ଆସିକି, ମାନେ ମୁଁ ଚାହୁଁନି ଏବେ ଦୋକାନଟା କରିବା ପାଇଁ, ମୋ ପାଖରେ ପଇସା ନାହିଁ, ତାହେଲେ ଆସିକି ବହୁତ ଗୁଡ଼ାଏ ସର୍ଭିସ୍ ସେଣ୍ଟର ଅଛନ୍ତି। ଯେ ସର୍ଭିସ୍ ସେଣ୍ଟର ଭ୍ୟାକେନ୍ସି ରହୁଛି, ତ ଡେଫିନେଟଲି ଆମର ବହୁତ ଗୁଡ଼ାଏ ସର୍ଭିସ୍ ସେଣ୍ଟର ଟାଇପ୍ ରହୁଛି। ଯଦି ସର୍ଭିସ୍ ସେଣ୍ଟର ଭ୍ୟାକେନ୍ସି ରହୁଛି, ତାହେଲେ ତାଙ୍କୁ ସେଠି ଆମେ ପ୍ରୋଭାଇଡ଼ କରିଦେଉଛେ। ନହେଲେ ତ ବହୁତ ଗୁଡ଼ାଏ ଦୋକାନୀ ଅଛନ୍ତି, ତାଙ୍କ ପାଖରେ ଟେକ୍ନିସିଆନ୍ ହିଁ ନାହାନ୍ତି। ତାଙ୍କ ପାଖରେ ସେ ଦୋକାନ ତ ଖୋଲି ଦେଇଛନ୍ତି, ବଟ୍ ତାଙ୍କ ପାଖରେ ଟେକ୍ନିସିଆନ୍ ନାହାନ୍ତି। ତ ଆମେ ସେଇଠି ତାଙ୍କ ପାଇଁ ବ୍ୟବସ୍ଥା କରିଦେଉଛୁ। ସେ ଆରାମସେ ଯାଇକି ସେଠୁ କିଛି ନହେଲେ ତମ ଯେଉଁ କୋର୍ସ ଫିସ୍ ଦେଇଛ, ତାକୁ 2 ମନ୍ଥ ଭିତରେ ରିକଭରି କରିଦେବ। ଯଦି କାହା ଦୋକାନରେ ରହୁଛ, ଯଦି କାହା ଦୋକାନ ନ ରହିକି ନିଜେ ତ ଦୋକାନ କରୁଛ, ଯେଉଁ କୋର୍ସ ଫିସ୍ ଦେଇଛ ତାକୁ ୱିଦିନ୍ 20 ଡେଜ୍, 30 ଡେଜ୍ ବି ନୁହଁ, 20 ଡେଜ୍ ତମ ଯେଉଁ 20,000 ଟଙ୍କା ଦେଇଛ, 20 ଦିନରେ ତମ ପଇସା ଉଠେଇଦେବ, ଯଦି ଦୋକାନ କରୁଛ ନିଜେ।
ଆଚ୍ଛା, ଜାଣିବା, ପୁରୁଷ ମହିଳା ଉଭୟ କରିପାରିବେ?
ଡେଫିନେଟଲି ସମସ୍ତେ ଆସିକି ଟ୍ରେନିଂ ନେଇପାରିବେ, because ୟା ପୂର୍ବରୁ ଆମର ଅଲରେଡ଼ି ଲେଡ଼ିସ୍ ଆସି ଟ୍ରେନିଂ ନେଇଛନ୍ତି, ଯେଉଁଟାକି ଆମର ପ୍ରିଭିୟସ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଇନଷ୍ଟା ଚ୍ୟାନେଲ୍ ଭିଡ଼ିଓରେ ବି ପଡ଼ିଛି, ଯେଉଁଟାକି ଅଲରେଡ଼ି ବାହାରୁ ଝିଅମାନେ ବି ଆସିକି ଅଲରେଡ଼ି ଟ୍ରେନିଂ ନେଇଛନ୍ତି କି ଲୋକାଲ୍ ଭୁବନେଶ୍ୱରରୁ ଆସି ଟ୍ରେନିଂ ନେଇକି ଅଲରେଡ଼ି କାମ କରୁଛନ୍ତି। Because ଏଇଟା ଗୋଟେ ଟେକ୍ନିକାଲ୍ କୋର୍ସ ରହୁଛି, ଠିକ୍ ଅଛି। ମୋବାଇଲ ଆମର ଖରାପ ହେଲା, ମୋବାଇଲ ରିପେୟାରିଂ କରିବାର ଅଛି, ଡିସପ୍ଲେ ଖରାପ ହେଲା, ଚାର୍ଜିଂ କନେକ୍ଟର ଖରାପ ହେଲା, ମାଇକ୍ ଖରାପ ହେଲା, କିଛି ବି ଆମର ମୋବାଇଲଟା ରିପେୟାର କରିବାର ଅଛି। ତ ଏଠି ସେମିତି କିଛି ନାହିଁ ଯେ ନାଇଁ ଖାଲି ପୁଅ ପିଲା କରିପାରିବେ, ଝିଅ ପିଲା କରିପାରିବେ, ସେମିତି କିଛି ନାହିଁ। ପୁଅ ଝିଅ ସମସ୍ତେ କରିପାରିବେ। ଯେମିତି କ୍ୱାଲିଫିକେସନରେ କିଛି ନିଡ୍ ନାହିଁ କି ବୟସ ସୀମାରେ କିଛି ନିଡ୍ ନାହିଁ, ସେମିତି ଜେଣ୍ଡରରେ ବି କିଛି ନିଡ୍ ନାହିଁ। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ଆସିକି ମୋବାଇଲ ଇଞ୍ଜିନିୟର ହେଇପାରିବେ। Because ଆଜିକା ଡେଟ୍ରେ ଗୋଟେ ଝିଅଟେ କ'ଣ ନ କରୁଛି? ଟ୍ରକ୍ ବି ଚଲାଉଛି, ଜଳଖିଆ ଦୋକାନଟେ ଦେଉଛି, ଅଟୋ ଚଲାଉଛି, କ'ଣ ନ କରୁଛି? ସବୁ କରୁଛନ୍ତି। ତ ମୋବାଇଲ ରିପେୟାରିଂ ତ ସେମାନେ ଯଦି ଏତେ ସବୁ କିଛି କରିପାରୁଛନ୍ତି, ତାହେଲେ ଆରାମସେ ଗୋଟେ ଦୋକାନରେ ବସି, ଘରେ ବସି ମୋବାଇଲ ରିପେୟାରିଂ ତ କରିପାରିବେ, ଆରାମସେ କରିପାରିବେ।
ସାର୍, ଜାଣିଲେ, ଚାକିରିଟି ଆପଣ ଦେବେ ଏଇ ଓଡ଼ିଶା ଭିତରେ ଦେବେ ନା ଓଡ଼ିଶା ବାହାରେ?
ଯଦି ଷ୍ଟୁଡେଣ୍ଟ ପ୍ରାୟତଃ ଓଡ଼ିଶା ଭିତରେ ରହୁଛି, ଠିକ୍ ଅଛି। ଆଉ ଯଦି ଆମର କିଏ ଚାହୁଁଛି ନାଇଁ ମୁଁ ବାହାରେ ଜବ୍ କରିବି, ତାହେଲେ ବାହାରେ ବି କରିପାରିବେ।
ଦିଆଯାଇପାରିବ। ପାଖାପାଖି ସାଲାରୀ 20, 25, 30 ବାଗିଆ ସାଲାରୀ।
ବାହାରକୁ ଗଲେ ଟିକେ ସାଲେରୀଟା ଅଧିକ ମିଳିବ।
ଅଧିକ ଆସିବ।
ଡେଫିନେଟଲି ବାହାରୁ ଯଦି ଗଲେ ତାହେଲେ ସାଲେରୀ ଟିକେ ତମକୁ ଯାହା ବୋଲେ 20,000 ପ୍ଲସ୍ ଆସିବ। ଯଦି ଲୋକାଲରେ କରୁଛନ୍ତି, ତାହେଲେ ତମକୁ 10,000 ଭିତରେ ଆସିବ।
ସାର୍, ଜାଣିବେ, ଗୋଟିଏ ମାସ ଭିତରେ ଲ୍ୟାପଟପ୍ ହଉ, ମୋବାଇଲ ହଉ, ପୁରା କମ୍ପ୍ଲିଟ୍ ଟ୍ରେନିଂ ପିଲା ପାଇଯିବେ?
ଡେଫିନେଟଲି ହେଇଯିବ, because ଆଗରୁ ଲାଗୁଥିଲା ଲୋକଙ୍କୁ ଯେ ସାର୍ ଆମେ ଗୋଟେ ମାସରେ କ'ଣ ଶିଖିବୁ? ଯେଉଁମାନେ ମୋତେ ପ୍ୟାରେଣ୍ଟସ୍ ଫୋନ୍ କରନ୍ତି, ଷ୍ଟୁଡେଣ୍ଟ ଫୋନ୍ କରନ୍ତି, ସାର୍ କ'ଣ 25 ଡେଜ୍ରେ, ଯେଉଁ 30 ଡେଜ୍ରେ କ'ଣ ପସିବୁଲ୍ ଅଛି? ଆଗରୁ ତ ଆମର ଜାଣିଛୁ, କାହିଁକିନା ମୋବାଇଲ ରିପେୟାରିଂ ଟ୍ରେନିଂ ପାଇଁ 3 ମାସ 4 ମାସ ଲାଗେ। ପସିବୁଲ୍ ଏଥିପାଇଁ ଅଛି ଯେ ଆଗରୁ ଯେଉଁ ଟ୍ରେନିଂ ଦେଉଥିଲେ, 3 ମାସ 4 ମାସ ସବୁ ଟ୍ରେନିଂ ନେଉଥିଲେ, ସେଠି ଦିନକୁ 2 ଘଣ୍ଟା ଲେଖା ଟ୍ରେନିଂ ଦେଉଥିଲେ। ତ ତେଣୁକରି ତାଙ୍କୁ ଗଡ଼େଇ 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 ମାସେ, 3 ମାସ 4 ମାସ ଦେଉଥିଲେ। ବଟ୍ ଏଠି ଯେଉଁ ଟ୍ରେନିଂ ହେଉଛି, ୟାଙ୍କର ସମସ୍ତଙ୍କର ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ମିନିମମ୍ 8 ଘଣ୍ଟା ପ୍ଲସ୍ ୟାଙ୍କର ଟ୍ରେନିଂ ହେଉଛି। 8 ଘଣ୍ଟା, କେତେବେଳେ କେତେବେଳେ ତ ବେଳେବେଳେ ରାତିରେ କ୍ଲାସ୍ ହେଉଛି, 10 ଘଣ୍ଟା 12 ଘଣ୍ଟା ବି ହେଇଯାଉଛି। ତମମାନଙ୍କର ଟ୍ରେନିଂ 2 ଘଣ୍ଟା ଟ୍ରେନିଂ ଅଛି, ମାନେ ସକାଳ 10ଟାରେ ଆସୁଛ, ସନ୍ଧ୍ୟା 7ଟାରେ ଯାଉଛ ଆପଣମାନେ ସମସ୍ତେ। ବେଳେବେଳେ ତ ତମର ଆସିକି ରାତି ବି ହେଇଯାଉଛି, ଆସିକି 10ଟା ବି ହେଇଯାଇଥିଲା। ତମ ବ୍ୟାଚଟା 10ଟା ହେଇଯାଇଥିଲା। ତ ତେଣୁକରି ଏଠି ମାସେ ହେଉଛି ରିଜନ୍, ମାସେ ଭିତରେ ଗୋଟେ ପିଲା ଟ୍ରେନିଂ ଏଇଥିପାଇଁ ନେଇପାରୁଛି, କାହିଁକିନା ଏଠି ଦିନକୁ 8 ଘଣ୍ଟାରୁ 10 ଘଣ୍ଟା ତାଙ୍କ ଟ୍ରେନିଂ ରହିଲା। ଏବେ ଗୋଟେ ପିଲା ଯଦି ଦିନକୁ 8 ଘଣ୍ଟା 10 ଘଣ୍ଟା ଟ୍ରେନିଂ ନେବ, ତାହେଲେ ତ ଡେଫିନେଟଲି ହେଇପାରିବ।
ନିଶ୍ଚିତ।
ଆପଣମାନେ ଯୋଉ କେତେ 15 20 ଦିନ ହବ ତମମାନଙ୍କର ଏପଟେ? 17 ଦିନ। ଆଉ ସେପଟେ ପଛପଟେ ନୂଆ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଇଛି, 5-6 ଦିନ ହେଇଛି। 5-6 ଦିନ ହେଇଛି ତମର। ତ ତମର ଯୋଉ 17 ଦିନ ଭିତରେ ତମେ କେତେ ଦୂର କାମ ଶିଖି ପାରୁଛ? ମାନେ ବେସିକ୍ ଲେଭେଲ କାମ କରିପାରିବ ନା କରିପାରିବ? ମାନେ କୌଣସି ଗୋଟେ ମୋବାଇଲର ଡିସପ୍ଲେ ଚେଞ୍ଜ କରିପାରିବ? ମାଇକ୍ ଚେଞ୍ଜ କରିପାରିବ? କାହାର ମାଇକ୍ ଖରାପ ହେଲା, କରିପାରିବ? କାହାର ଗୋଟେ ସ୍ପିକର ଖରାପ ହେଲା, ବ୍ୟାଟେରୀ ଖରାପ ହେଲା, କି ଆମର ନର୍ମାଲି ବେସିକ୍ ଲେଭେଲ କାମ ଯାହା ବି ରହୁଛି, ଫିଙ୍ଗରପ୍ରିଣ୍ଟ ଖରାପ ହେଲା, କରିପାରିବ ନା କରିପାରିବ? ତ ଏଇଟା ହେଲା ଲାଇଭ୍ ପ୍ରୁଫ୍ ଯେ ଏମାନେ ମାତ୍ର 17 ଦିନ ଟ୍ରେନିଂ ନେଇଛନ୍ତି। ଆଉ ପଛରେ ଲାଇନ୍ ଅଛି, ଯୋଉଟା କି ପୁରା ପଛରେ ବସେ, ତାଙ୍କର ମାତ୍ର 5-6 ଦିନ ହେଇଛି। 5-6 ଦିନ ଭିତରେ ସେ ତ ଏତିକି ଶିଖିଛନ୍ତି, ବର୍ତ୍ତମାନ 4 ଘଣ୍ଟା ଚେଞ୍ଜ କରି ଗୋଟେ ମୋବାଇଲଟା ଖୋଲି ଖାଲିକି ବ୍ୟାଟେରୀ ଫ୍ୟାଟେରୀ ବି ଚେଞ୍ଜ କରିଦେଇପାରିବେ। କରିପାରିବେ ନା କରିପାରିବେ ଆପଣ 5-6 ଦିନ ଭିତରେ? ଆପଣମାନେ ଯୋଉ 5 ଦିନ କି 6 ଦିନ ମାତ୍ର ଟ୍ରେନିଂ ନେଇଛନ୍ତି, ତା ଭିତରେ ଆପଣ ମୋବାଇଲ ଖୋଲା ଖୋଲି ଆରାମ ଶିଖି ଯାଇଛନ୍ତି। ତାପରେ ବ୍ୟାଟେରୀ ଚେଞ୍ଜ, ଚାର୍ଜିଂ ଘଣ୍ଟା ଚେଞ୍ଜ ତ କରିପାରିବେ। ତ ଏଇଟା ହେଲା ଲାଇଭ୍ ପ୍ରୁଫ୍ ଯେ ଏତେ ଷ୍ଟୁଡେଣ୍ଟ ଅଛନ୍ତି, କାହିଁକିନା ଏଠି ଜଣେ କେହି ଷ୍ଟୁଡେଣ୍ଟ ନାହାନ୍ତି। ଇଏ ପୁରା ଲାଇଭ୍ କ୍ଲାସ୍ ଚାଲିଛି ତାଙ୍କର, ଯେ ଗୋଟେ ପିଲାକୁ ଆମେ ଗୋଟେ ମାସ ଭିତରେ ପୁରା କମ୍ପ୍ଲିଟ୍ ଅଛି, ଠିକ୍ ଅଛି। ତ ଆପଣମାନେ ଗୋଟେ ମାସ କମ୍ପ୍ଲିଟ୍ ଅଛି, ଶିଖିପାରିବେ ଶିଖିପାରିବେନି? ପ୍ରମୋଦ, ଗୋଟେ ମାସ ଶିଖିପାରିବେ ଶିଖିପାରିବେନି? ମୋବାଇଲ ରିପେୟାରିଂଟା ଆମର ଗୋଟେ ମାସ କମ୍ପ୍ଲିଟ୍ ହେଇପାରିବ ହେଇପାରିବନି? ମୋବାଇଲର ଚାର୍ଜିଂ କନେକ୍ଟର, ବ୍ୟାଟେରୀ କନେକ୍ଟର, ଆମର ପ୍ଲାଷ୍ଟିକ୍ କନେକ୍ଟର ହେଇଗଲା କି ଆମର ଡିସପ୍ଲେ ହେଇଗଲା, ଫିଙ୍ଗରପ୍ରିଣ୍ଟ ହେଇଗଲା, ଅନ୍ ଅଫ୍ ସୁଇଚ୍ ହେଇଗଲା, କରିପାରିବ?
ଆଜ୍ଞା ସାର୍।
କେତେ ଦିନ ଟ୍ରେନିଂ ନେଇଛନ୍ତି?
15।
15 ଦିନରେ ବେସିକ୍ କାମ ପୁରା ମୋବାଇଲରେ କରିଦେବେ?
ଆଜ୍ଞା sir.
Display change, connector, mic, speaker ସବୁ କରିଦେବେ?
ଆଜ୍ଞା ସାର୍।
ସେଇଟା ଆମର ଯେଉଁ ଲ୍ୟାବ୍ ଦେଖିଲେ, ଏଇଟା ହେଲା ମୋବାଇଲ ଲ୍ୟାବ୍। ଯେଉଁ ବର୍ତ୍ତମାନ 40 ପିଲା ଥିଲେ, ସେ ସବୁ ମୋବାଇଲ ଟ୍ରେନିଂ ନେଉଥିଲେ। ତ ଏଇଟା ଆମର ଯେଉଁଟା ଲାପଟପ୍ ଲ୍ୟାବ୍, ଠିକ୍ ଅଛି। ଏଠି ଲାପଟପ୍ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ଯେଉଁମାନେ ଚାହୁଁଛନ୍ତି ଲାପଟପ୍ ଟ୍ରେନିଂ ନେବା ପାଇଁ, ସେଠି ଆସି ଲାପଟପ୍ ଟ୍ରେନିଂ ନେଇପାରିବେ।
ଦେଖିପାରୁଥିବେ ଯେମିତି OSG Mobile and Laptop Training Institute ରହିଛି, ଯେଉଁଠି ପାଖାପାଖି ପିଲା 17 ଦିନରୁ 15 ଦିନ ଭିତରେ ବେସିକ୍ ମୋବାଇଲ କାମ କରିଦେଇ ପାରୁଛନ୍ତି। ପାଖାପାଖି ଗୋଟେ ମାସ ଭିତରେ ଲ୍ୟାପଟପ୍ ହଉ କି ମୋବାଇଲ ପୁରା କମ୍ପ୍ଲିଟ୍ ଟ୍ରେନିଂ ପାଇବେ। ଆପଣ କେଉଁଠି ନା କେଉଁଠି ବି ଗୋଟେ ଦୋକାନ କରିପାରିବେ ନା ନଚେତ୍ ଇନଷ୍ଟିଚ୍ୟୁଟ୍ ତରଫରୁ ଆପଣଙ୍କୁ ଜବ୍ ବି ଦିଆଯାଇପାରିବ, ଆପଣ ସେ ଜବ୍ ବି କରିପାରିବେ। ପୁରୁଷ ମହିଳା ଉଭୟ ଟ୍ରେନିଂ ନେଇ ଗୋଟେ ମାସ ଭିତରେ ନିଜର ରୋଜଗାରକ୍ଷମ ହେଇପାରିବେ ବା ରୋଜଗାର ଦୁଇ ପଇସା ଆପଣମାନେ କରିପାରିବେ। ଦାଦନ ଖଟିବା ଛଡ଼ା ନିଜେ ନ ପାଠ ପଢ଼ିକି ଏଇସବୁ ବ୍ୟବସାୟ କରିବା ବହୁତ ଆପଣମାନଙ୍କ ପାଇଁ ଲାଭଦାୟକ। ନିଜର ଫ୍ୟୁଚର ଆଦେହରେ ଅଛି। ସ୍ମାର୍ଟ ଜମାନା ହେଲାଣି, ମୋବାଇଲ କାହା ହାତରେ ନାହିଁ, ଲ୍ୟାପଟପ୍ କାହା ଘରେ ନାହିଁ? ସମସ୍ତଙ୍କ ପାଇଁ ଏଇଟା ନୀତିଦିନର ଆବଶ୍ୟକ ରହିଛି ମୋବାଇଲ। ତ ଏଇ କାମରେ ନିୟୋଜିତ ରୁହନ୍ତୁ, ଅଧିକ ଦୁଇ ପଇସା ରୋଜଗାର କରନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ OSG Mobile and Laptop Training Institute ଆମେ ଆଜି ପହଞ୍ଚିଥିଲୁ। ଆପଣ ବହୁତ ସୁନ୍ଦର ଭିଡ଼ିଓଟି ଦେଇଛୁ। ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଉପକାର ହେଇପାରିବ, ଯୁବକ ଯୁବତୀମାନେ ରୋଜଗାରକ୍ଷମ ହେଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମକୁ ବିଦାୟ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଭଲ ଦମଦାର ଖବର ଆପଣମାନଙ୍କ ନେଇକି ଆମେ ଆସିବୁ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।